ରାଜ୍ୟରେ ଭୂମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ଗ୍ରାମାଞ୍ଚଳଠୁ ସହର ପର୍ଯ୍ୟନ୍ତ ସବୁଠି ହେଉଛି ସରକାରୀ ଜମି ଜବରଦଖଲ। ଶିଳ୍ପାଞ୍ଚଳ ଜମି ଜବରଦଖଲ ହେଉଥିବା ବେଳେ ଭୂଦାନ ଜମି ବି ଜବରଦଖଲକାରୀଙ୍କଠୁ ବାଦ୍ ପଡ଼ୁନଥିବା ଜଣାପଡ଼ିଛି। ରାଜ୍ୟରେ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ଭୂମାଫିଆମାନେ ଜବରଦଖଲ କରୁଛନ୍ତି। ଜବରଦଖଲ ଜମିରେ ବିଭିନ୍ନ କାର୍ଯ୍ୟ କରୁଥିବା ବେଳେ ଅନେକ ଜବରଦଖଲକାରୀ ବିକ୍ରି କରି ମୁନାଫା କମାଉଥିବା ଦେଖାଯାଉଛି। ବିଶେଷ କରି ସହରାଞ୍ଚଳରେ ଏଭଳି କାର୍ଯ୍ୟ ଅଧିକ ହେଉଛି। ରାଜଧାନୀରେ ଶହ ଶହ ଏକର ମୂଲ୍ୟବାନ ସରକାରୀ ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। କେଉଁଠି ସେମାନେ ଘର କରି ଭଡ଼ା ଦେଉଥିବା ବେଳେ ରାସ୍ତା ପାର୍ଶ୍ୱ ଜମିରେ ଦୋକାନ ଘର କରି ବିକ୍ରି କରୁଛନ୍ତି। ଗ୍ରାମାଞ୍ଚଳରେ ମଧ୍ୟ ଜବରଦଖଲରେ ଶହ ଶହ ଏକର ଜମି ରହିଛି। ଅନାବାଦୀ ଜମି ଜବରଦଖଲ ହେଉଥିବା ବେଳେ ଗୋଚର ଜମିକୁ ମଧ୍ୟ ଲୋକେ ବାଦ୍ ଦେଉନାହାନ୍ତି, ଯାହା ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ 17ଟି ସହରାଞ୍ଚଳରେ 2676 ଏକର ସରକାରୀ ଜମି ଏବେ ବି ଜବରଦଖଲ ରହିଛି। ଅନେକ କ୍ଷେତ୍ରରେ ଜମି ଜବରଦଖଲ ହୋଇଥିଲେ ବି ସେମାନଙ୍କ ନାମରେ ମାମଲା ରୁଜୁ ହୋଇନାହିଁ। ଜବରଦଖଲ ଜମି ପରିମାଣ ସରକାରୀ ତଥ୍ୟଠାରୁ ଆହୁରି ଅଧିକ ହୋଇପାରେ। କେତେକ ସ୍ଥାନରେ ସରକାର ଜବରଦଖଲ ଉଚ୍ଛେଦ କରିବାରେ ସକ୍ଷମ ହେଉଥିବା ବେଳେ ଅନେକ ସ୍ଥାନରେ ଏବେ ବି ଭୂମାଫିଆଙ୍କ କବ୍ଜାରେ ଜମି ରହିଛି। ଭୂଦାନ ଜମି ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ଜବରଦଖଲକାରୀଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ ରାଜ୍ୟରେ 1951 ଠାରୁ ଅଦ୍ୟାବଧି ବିଭିନ୍ନ ଦାତାଙ୍କଠାରୁ 6,40,754 ଏକର ଭୂଦାନ ଜମି ମିଳିଛି। ସେଥିରୁ ରାଜ୍ୟରେ ଅଦ୍ୟାବଧି 1,52,852 ଜଣ ଭୂମିହୀନଙ୍କୁ 5,82,516 ଏକର ଭୂଦାନ ଜମି ବଣ୍ଟନ କରାଯାଇଥିବା ବେଳେ 58,059 ଏକର ଜମି ବଳକା ରହିଛି। ତନ୍ମଧ୍ୟରୁ ଏପର୍ଯ୍ୟନ୍ତ 2,87,102 ଏକର ଜମି ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଜବରଦଖଲ ହୋଇଛି। ସେ ନେଇ 526ଟି ଜବରଦଖଲ ମାମଲା ରୁଜୁ କରାଯାଇଛି। ସେଥିରୁ ଜବରଦଖଲ ଉଚ୍ଛେଦ ପାଇଁ ବ୍ୟବସ୍ଥା କରାଯାଉଥିବା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ରାଜ୍ୟରେ ଇଡ୍କୋ ମାଧ୍ୟମରେ 122ଟି ଶିଳ୍ପାଞ୍ଚଳରେ ମୋଟ 1,10,091 ଏକର ଜମି ଯୋଗାଇ ଦିଆଯାଇଛି। ତନ୍ମଧ୍ୟରୁ ଶିଳ୍ପ ସ୍ଥାପନ ପାଇଁ 6493ଟି ଶିଳ୍ପ ସଂସ୍ଥାକୁ 6,83,459 ଏକର ଜାଗା ଲିଜ୍ ସୂତ୍ରରେ ଦିଆଯାଇଛି। ଶିଳ୍ପାଞ୍ଚଳରେ 1,63,522 ଏକର ଜାଗା ଖାଲି ରହିଥିବା ବେଳେ ତନ୍ମଧ୍ୟରୁ 94,862 ଏକର ଜାଗା ଜବରଦଖଲ ହୋଇଛି। ଉକ୍ତ ଜାଗାକୁ ଜବରଦଖଲ ମୁକ୍ତ କରିବା ପାଇଁ ଇଡ୍କୋ ଦ୍ୱାରା ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ ସୂଚନା ଦେଇଛନ୍ତି। ପର୍ଯ୍ୟବେକ୍ଷକ ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।